ବର୍ଷ ସାରା ପରିଶ୍ରମ କରି ଚାଷୀ ଚାଷ କରିଛି, ହେଲେ ବିକ୍ରି ହୋଇନପାରିବାରୁ ଚାଷୀର ଚିନ୍ତା ବଢ଼ିଯାଇଛି। କେଉଁଠି ମଣ୍ଡିରେ ଖୋଲା ଆକାଶ ତଳେ ଦିନ ଦିନ ଧରି ଧାନ ପଡ଼ି ରହୁଛି ତ ପୁଣି କେଉଁଠି କଟନୀ ଛଟନୀ ହେଉଛି, ଯାହାର ବିରୋଧ କରି ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କଟକରେ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଟନୀ ଛଟନୀକୁ ବିରୋଧ ସହିତ ମିଲର ଏଜେଣ୍ଟକୁ ହଟାଇବାକୁ ଦାବି ହୋଇଛି। 7 ଦିନ ଭିତରେ ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇବାର ଚେତାବନୀ ଦେଇଛନ୍ତି ଚାଷୀ। ସେଭଳି ଖୋର୍ଦ୍ଧାରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାନ ଢାଳି ଆନ୍ଦୋଳନ କରିଛନ୍ତି ଚାଷୀ। ଧାନ ବସ୍ତା ପକାଇ କାର୍ଯ୍ୟାଳୟର ଗେଟ୍ ବନ୍ଦ କରିଛନ୍ତି କୃଷକ ସଂଗଠନର କର୍ମକର୍ତ୍ତା। ସେଭଳି ଗାଡ଼ିରେ ଧାନ ଭର୍ତ୍ତି କରି ଆଣୁଥିବା ବେଳେ ପୋଲିସ ସହିତ ଠେଲାପେଲା ହୋଇଛି। ବାରିପଦାରେ ମଧ୍ୟ କଟନୀ ଛଟନୀ ଓ ଟୋକନ ମିଳିବା ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ବାରମ୍ବାର ଅଭିଯୋଗ ହୋଇଥିଲେ ବି ଚାଷୀଙ୍କୁ ଏଯାଏଁ ଟୋକନ ମିଳିପାରିନି, ଯାହାର ପ୍ରତିବାଦ କରିବା ସହିତ ସମାଧାନ ଦାବି କରିଛନ୍ତି ଚାଷୀମାନେ। ଅନ୍ୟ ସ୍ଥାନ ଭଳି ଯାଜପୁର ଜିଲ୍ଲାରେ ମଧ୍ୟ 120ଟି ସମବାୟ ସମିତି ଓ 48ଟି ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଧାନ କିଣାଯାଉଥିବା ବେଳେ ଅନେକ ମଣ୍ଡି ଏପର୍ଯ୍ୟନ୍ତ ଖୋଲିନାହିଁ। ଅନ୍ୟପଟେ ମିଲରଙ୍କ ମନମାନି ଯୋଗୁଁ ମଣ୍ଡିରେ ଧାନ ପଡ଼ି ରହୁଛି। ତେବେ ଚାଷୀଙ୍କ ପ୍ରତିବାଦ ସମୟରେ ଯାଜପୁର ଜିଲ୍ଲାପାଳ ଚାଷୀଙ୍କ ସହ ରାସ୍ତାରେ ବସି ଆଲୋଚନା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ ଚାଷୀ ଆଶା ରଖିଛନ୍ତି, ନଚେତ୍ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚାଷୀ ସଂଗଠନ ଓ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଧାନର ବାତ୍ୟା ହେଇନି, ବନ୍ୟା ହେଇନି, ବହୁତ ଭଲ ଧାନ, ଶୁଖିଲା ଧାନ ସବୁ ରହିକି ମଧ୍ୟ ଧାନ କାଟି ଛାଟି ଚାଲିଛି। ଏଥିରେ ମିଲର ସହିତ ଏ କଲେକ୍ଟର ମଧ୍ୟ ତାଙ୍କ ସହିତ ପୁରା ଷଡ଼ଯନ୍ତ୍ର କରି ସେ ପଇସା ନେଉଛନ୍ତି। ଆଗାମୀ ଦିନରେ ମୁଁ ଚେତାବନୀ ଦେଉଛି, ଯଦି ଏ ଜିନିଷ ସମାଧାନ ନ ହେବ, କଲେକ୍ଟର ଅଫିସ ଭିତରେ ତାଙ୍କ ବାସଭବନରେ ଆଉ କୃଷି ମନ୍ତ୍ରୀ, 5T ସରକାର, ଯୋଗାଣ ମନ୍ତ୍ରୀ ନବୀନ ନିବାସରେ ଷଣ୍ଢ ବଳଦ ନେଇ ପଶିବି।
ଷଣ୍ଢ ବାରା ହାତୀ ସାଙ୍ଗେ ଲଢ଼େଇ କରି ଚାଷୀ ଯେଉଁ ଗଣ୍ଡେ ଧାନ ଆଣିଛି, କଟକ ଜିଲ୍ଲାରେ ସର୍ବତ୍ର 3ରୁ 4 କୁଇଣ୍ଟାଲ କଟା ହେଉଛି। ସଫା ଶୁଖିଲା ସଂଘାବାଡ଼ିଆ ଧାନ ଉପରୁ କାହିଁକି ମିଲର କାଟୁଛନ୍ତି? ଏ ଦାୟିତ୍ୱ ଏଡିଏମ୍ଙ୍କର ଅଛି, ସିଏସ୍ଙ୍କର ଅଛି, ଏଆର୍ସି ଅଛନ୍ତି। ଆମେ କଟକ ଜିଲ୍ଲାପାଳ ନିବେଦନ କରୁଛୁ, ସେ ସ୍କ୍ୱାଡ଼ ଗଠନ କରନ୍ତୁ, ତାଙ୍କ ସ୍କ୍ୱାଡ଼ ଫ୍ରିକ୍ୱେନ୍ସିଲି ମଣ୍ଡିକି ଭିଜିଟ୍ କରନ୍ତୁ, ଧାନ କାଟ ବନ୍ଦ କରନ୍ତୁ।
ଦୀର୍ଘ ଦିନ ଧରି ଆମେ ସାରା ଓଡ଼ିଶାରେ ଜଣାଇ ଆସୁଛୁ ପ୍ରଶାସନକୁ, ଅଧିକାରୀଙ୍କୁ, ଚାଷୀମାନଙ୍କୁ ନେଇକରି ମଣ୍ଡିରେ ଆଜ୍ଞା ଏତେ ଦୁର୍ନୀତି କରାଯାଉଛି। ପ୍ରତ୍ୟେକ ମଣ୍ଡିରେ ଆଜ୍ଞା ମୟୂରଭଞ୍ଜ ଜିଲ୍ଲାରେ ଆମର 10 କିଲୋ 12 କିଲୋ ଧାନ କାଟଣି କରାଯାଉଛି ଆଜ୍ଞା ଚାଷୀମାନଙ୍କୁ ଏଫ୍ଏକ୍ୟୁ ଆଳରେ।